ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକର ହଜାର ହଜାର ସଂଖ୍ୟାରେ ଦାଦନ ନିଜର ପେଟ ପାଟଣା ପାଇଁ ଭିଟାମାଟି ଛାଡ଼ନ୍ତି। କିଏ ଶୋଷଣର ଶିକାର ହୋଇ ପଙ୍ଗୁ ଅଥର୍ବ ହୋଇଯାଏ ତ ପୁଣି କିଏ ଶବ ହୋଇ ଭିଟାମାଟିକୁ ଫେରେ। ସେହିପରି ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତର ବେନକେରା ଗାଁର 52 ବର୍ଷୀୟ ଚନ୍ଦ୍ରଶେଖର ବରିହା ସାଙ୍ଗରେ ସ୍ତ୍ରୀ ନୀର ବରିହା, ଝିଅ ଓ ତିନି ପୁଅଙ୍କୁ ନେଇ ଦାଦନ ଖଟିବାକୁ ତେଲେଙ୍ଗାନା ଯାଇଥିଲେ। ସେଠାରେ ଝାଡ଼ାବାନ୍ତିର ଶିକାର ହୋଇ ଚନ୍ଦ୍ରଶେଖରଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତାଙ୍କ ଶବକୁ ଗାଁକୁ ଫେରାଇ ଆଣିବାରେ ସଫଳ ହୋଇନଥିଲେ ପରିବାର ଲୋକେ। ସେଇଠି ଶବ ସତ୍କାର କରି ତାଙ୍କ ପରିବାରକୁ ଗାଁକୁ ପଠାଇ ଦେଇଥିଲା ମାଲିକ। ମୃତକଙ୍କ ଇନ୍ସୁରାନ୍ସ ଅର୍ଥର ବ୍ୟବସ୍ଥା କରାଯିବ ବୋଲି ଦାଦନ ସର୍ଦ୍ଦାର ପ୍ରତିଶ୍ରୁତି ଦେଇ ଆସୁଥିଲେ। କିନ୍ତୁ 3 ମାସ ହେଇଯିବ କୌଣସି ବ୍ୟବସ୍ଥା ନ କରିବା ଓ ତାଙ୍କୁ ଆଜି କାଲି କହି ସମୟ ଗଡ଼ାଉଥିବା କଥା ନେଇ ଅଭିଯୋଗ କରିଛନ୍ତି ଚନ୍ଦ୍ରଶେଖରଙ୍କ ପରିବାର। ଭଙ୍ଗା ଦଦରା ଘରେ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି 5 ପ୍ରାଣୀ କୁଟୁମ୍ବ। ଅସହାୟ ପରିବାରକୁ ସରକାରୀ ସହାୟତା ସହିତ ମୃତ ଚନ୍ଦ୍ରଶେଖରଙ୍କ ବୀମା ରାଶି କରାଇଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଗ୍ରାମ ବେନକେରା।
ନା କାଣା ଆଜ୍ଞା?
ଗୌରମଣି ଭୁଏ। ପାଠ ପଢ଼ିଆ ଇଟାଗଡ଼ି ଯାଇଥିଲା ଆଉ ସେନ ଚାରି ଦୁଇଟା ପୁଅ, ଗୋଟିଏ ଝିଅ, ତା ମା, ଚାରିଜଣ ଆସିଲେ। ପାଠ ପଢ଼ିଆ ଆସିଲାନି। ସେଠାରେ ଝାଡ଼ା ବାନ୍ତି ବୋଲିକିରି କହିଲେ। ଆମେ ତ ସେତିକି ଜାଣିଛୁ।
କେନ୍ତା କିରି ସେନୁ ମଲା ବୋଲିକିରି ଜାଣିଲ ତୁମେ?
ସେ ସେନ ଶବ ଆଣିଲେ, ଆଣିଥିଲେ କି?
ନାଇଁ, ଆଣି।
ଝାଡ଼ା ବାନ୍ତି ହେଲା, ମରିଗଲା ବୋଲିକିରି।
ତ ଏମାନେ ଚଲୁଛନ୍ କେନ୍ତା ଇହାଦେ?
ଆଉ କାଁ କରିବି ଆଜ୍ଞା, ଭର୍ତ୍ତି ଦୁଃଖ କରି ଚଲୁଛନ୍।
ଏମାନେ ସରକାରୀ ସହାୟତା କାଣା ମିଲିଛେ?
ନାଇଁ, କିଛି ନାଇଁ ମିଳିବା।
ତ ଦାଦନ ଖଟି ଗଲା, ଇନ୍ସୁରାନ୍ସ କରବାରେ ପଡ଼ୁଛି, ସେ ଇନ୍ସୁରାନ୍ସର ପଇସା ପତ୍ର ମିଳିଲାନି ଏମାନଙ୍କୁ?
ନାଇଁ ମିଳିବା।
ମୋର ପରିଚୟ ହେଉଛି ଧନମୁଣ୍ଡା ଗ୍ରାମ ପଞ୍ଚାୟତ, ଧନମୁଣ୍ଡା ଗ୍ରାମ ପଞ୍ଚାୟତ ବେନକାରା, ଧନମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେନକାରା ଗାଁର। ମୋର ନାଁ ହେଉଛି ଦେବରାଜ ପୁଟେଲ। ଦେଖୁନ୍ ଆଜ୍ଞା, ଇଏ ଯାଇଥିଲା ଇଟାଗଢ଼ ପଇଦାପଲ୍ଲୀକେ, ଦାଦନ ଖଟି ଯାଇଥିଲା। ସେନେ ଶୁଣବାକେ ଆମେ ଯାହା ପାଇଲୁ ଯେ ଡାଇରିଆ ହେଇଛେ ବୋଲିକରି କହିଲେ, କିନ୍ତୁ ତାର ପ୍ରକୃତ ରହସ୍ୟ କିଛି ଜଣା ନାଇଁ ପଡ଼ଲା। ସେନେ ତାଙ୍କର ସ୍ତ୍ରୀକେ ମୁଇଁ ଯେତେବେଳେ ପଚାରିଥିଲି, ତାଙ୍କର ସ୍ତ୍ରୀ ସେ ଚନ୍ଦ୍ରଶେଖର ବରିହା, ଯିଏକି ଦାଦନ ଖଟି ଯାଇଥିଲା, ତାଙ୍କର ସ୍ତ୍ରୀକେ ମୁଇଁ ଯେତେବେଳେ ପଚାରିଲି, ସେ କହିଲେ ଯେ ନାଇଁ, ଡାଇରିଆ ହେଲା ଆଉ ଆମକେ ସେନର ମାଲିକ ହସ୍ପିଟାଲ ନେଇଥିଲା ଆରୁ ସେନେ ଏକା ଡେଥ୍ ହେଇଗଲା ବୋଲିକରି କହିଲେ।
ତ ଶବ ଆନି ନି ପାରିଲେ?
ନାଇଁ, ଶବ ନେଇ ଆଣି ଆଜ୍ଞା, ସେମାନେ ସେନେ ଏକା ପୋଡ଼ି ଦେଲେ।
ତ ଇମାନେ ଇହାଦେ ଚଲୁଛନ୍ କେନ୍ତା କିରି?
ଚଲବେ କାଣା ଆଜ୍ଞା, ବେସାହାରା ହେଇକରି ଅଛନ୍। ତାଙ୍କର ତିନିଟା ପିଲା ଅଛେ, ଗୋଟେ ଝିଅ ଅଛେ, ଜମି ବି ବହୁତ କମ୍।
ତ ଇମାନଙ୍କର ଇନ୍ସୁରାନ୍ସର କାଣା ହେଲା?
ଇନ୍ସୁରାନ୍ସ କିଛି ନାହିଁ ଆଜ୍ଞା, କୌଣସି ପ୍ରକାର ସରକାରୀ ସହାୟତା ବି ବର୍ତ୍ତମାନ ତକ ପ୍ରଶାସନ ନେ ଦେବା। ବେସାହାରା ହେଇକରି ପଡ଼ି ରହିଛନ୍।
କେରା ମୋ ନାନୀ ବଢ଼ିଆ। ଆମେ କେଦାପଲ୍ଲୀକେ ଇଦ୍ ଗଡ଼ି ଯାଇଥିଲୁ। ସେନ ଝାଡ଼ା ବାନ୍ତି ହେଲେ ଯେ ହସ୍ପିଟାଲ ନେନୁ, ଟିକେ ଲେଟ୍ରେ ଟିକେ ନେଲା। ତାପରେ କେଦାପଲ୍ଲୀନ ଭର୍ତ୍ତି ନି କରି, ବେଡ଼୍ ଖାଲି ନି ନ ବୋଇଲା। ତାପରେ କାଲିନଗରକେ ନେଲା। ସେନ କାଗଜ ପତର କରୁନ୍ କରୁନ୍ ଟିକେ ଲେଟ୍ ହେଲା। ତାପରେ ଭର୍ତ୍ତି କନୁ, ଗୋଟେ ସିଲେନ୍ ଦେଇଥିଲା। ତାପରେ ଏତ୍କେ ସୁଜା ପତର ନି ଦେଇନ। ସେନେ ଗଲା କି ଏତ୍କେ ଗୋଡ଼ ହାତ ଏନ୍ତା ଲାଗୁଛେ, ସେନ୍ତା ଲାଗୁଛେ ବୋଇଲେ ଆର୍ ତ ଜୀବନ ଛାଡ଼ି ଗଲାନ।
ହଁ, ତ ତମେ ଯେନ୍ ଖରାପ ହେଇଗଲେ, ତମେ ଲାଶ ଆନମୁ ବୋଇଲ?
ହଏ।
ହଁ, ତ କାଁ ବୋଇଲା ମାଲିକ?
ତମେ ଏତ୍କି ଦୂର ନେଇ ନି ପାର ରେ, ମରିଯିବ, ଯେଇ ନି ପାର ବୋଇଲା ଆର୍ କହିଲା। କୁଡ଼େଇ ଦିଅ ନା ତମେ, ମୁଇଁ କାଠ ଘିନି ଦେମି ବୋଇଲା।
ସର୍ଦାର କିଏ?
ଚୈତି।
କେନ୍ ଗାଁରେ?
କପସିପାଲି।
କେତେ ଟଙ୍କା ଦେଇକିରି ତମକୁ ଦାଦନ ନେଇଥିଲା?
2 ଲାଖ।
ହଁ।
କେତେ ଜଣ ଯାଇଥିଲ?
5 ଜଣ।
ହଁ, ତ ଇହାଦେ କାଣା କରୁଛ ଇନୁ ହେନୁ ଫିରଲା ପରେ?
ଇହାଛିନି କାଁ କର୍ମା ଆରୁ ବୋଲେ କହିଲେ ଘରେ ଅଛୁ ନ।
ଆଉ ଚଲୁଛ କେନ୍ତା କିରି?
ଆମେ ଅସୁବିଧାରେ ଅଛୁଁ। ଇହାଛିନି ଉଧାର ବେହାର କରି କରି, ମାଗି ଯାଚି କରି ଖାଉଛୁ।
ଆଉ ତ ଇନ୍ସୁରାନ୍ସ ହେସି, ଇନ୍ସୁରାନ୍ସ ହେଇଛେ ତମରଟା?
ବୋଇଲେ ଇନ୍ସୁରାନ୍ସ ମୁଇଁ କରିଛେଁ ବୋଲିକରି ସର୍ଦାର କହେଲା, କାଗଜ ପତର ଦିଆ ହେଇଛେ, ଆଇ ନେମି କେନ୍ ନେମି ବୋଲଛେ, ନି ନେବା।
କେତେ ଦିନ ହେଇଗଲାନ?
ଯା ତ ମାଘ ପୁନି ଫଗୁନ ଚୈତେ ଦେଇଛୁଁ କାଗଜ ପତର।
ନି ହେବାର୍ ତାର୍ ବୋଲଛେ।
ହୁଁ।